ସକ୍ ହେଇଗଲୁ ଏତେ ସାରା କ୍ରାଉଡ୍ ଦେଖିକି।
ଆପଣମାନେ ଅର୍ଡ଼ର କରିଥିଲେ?
ନା, କରିନୁ, ଆସିଥିଲୁ, ବଟ୍ ଆପଣ ଆସିଲେ ବନ୍ଦ ହେଇଗଲା ସବୁ।
ଆଚ୍ଛା, ବର୍ତ୍ତମାନ ଏଇଟା ଏଇ ଜିନିଷକୁ ବର୍ତ୍ତମାନ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ କରିଦେଲା। ବର୍ତ୍ତମାନ ସେ ଜିରୋ ନାଇଟ୍ ସେଲିବ୍ରେସନ୍ ତ ବନ୍ଦ, ହୋଟେଲ ବନ୍ଦ, ମାନେ ଯେଉଁ ସେଲିବ୍ରେସନ୍ର ଯେଉଁ ସବୁ ଜାଗା ଥାଏ ସବୁ ଜାଗା ବନ୍ଦ। ବର୍ତ୍ତମାନ ଯେଉଁ ଫୁଡ୍ କୋର୍ଟ ବି ଅଛି ସେଟାକୁ ବି ସବୁ ସିଲ୍ କରିଦିଆଯାଉଛି। କ'ଣ କହିବେ?
ହଁ, ଡିସିସନ୍ ତ ଠିକ୍ ଅଛି, ଯେହେତୁ କୋଭିଡ଼ ଯୋଗୁଁ ତାପରେ ଆଉ ଗୋଟେ ଭାଇରସ୍ ଆସିଲାଣି, ତ ସେଥିପାଇଁ ବେଟର୍ ଡିସିସନ୍ ଠିକ୍ ଅଛି। ବଟ୍ ମାନେ ପାର୍ସଲ ନେଇଯିବାକୁ ଆଲାଉ କରିବା କଥା, ପୁରାପୁରି ବନ୍ଦ କରିଦେଇଛି।
ହଁ, ନାଇଁ, ପାର୍ସଲ ପାଇଁ ତ ଆଲାଉ କରାଯାଇଛି, କିନ୍ତୁ ବସିକି ଏଠି ଯେଉଁ ଖାଇବା ପାଇଁ ଯେଉଁ ଥିଲା, ଯେଉଁଭଳିଆ ଲୋକଙ୍କ ଗହଳି ହେଉଥିଲା, ତାକୁ ଦେଖିକି ଦୃଷ୍ଟି ରଖି ବନ୍ଦ କରି।
ହଁ, ସେଇଟା ବେଟର୍ ଅଛି, because ଗାଡ଼ିରେ ବି ବସିକି ଖାଇପାରିବେ ଯାହାର ଯିଏ privately, so they can do that. So ଏଇଟା ଠିକ୍ ଅଛି, ଡିସିସନ୍ ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି ଏ
କିଛି କହିବିନି।
ଅଚାନକ ଆସିଥିଲେ, ଆସିଲାକୁ ଦେଖିଲାକୁ ପୁଣି ଦୋକାନ ସିଲ୍।
କ'ଣ ହେଲା ବୋଲି ଆମେ ସକ୍ ହେଇଗଲୁ ଏତେ ସାରା କ୍ରାଉଡ୍ ଦେଖିକି, ବହୁତ ସାରା କ୍ରାଉଡ୍ ହେଇଗଲା ନା, ସେଥିପାଇଁ, ନହେଲେ ସବୁ ଠିକ୍ ଅଛି।
ତ ଯେଉଁଭଳି ଭାବରେ କି ଲୋକମାନେ ନିହାତି ଭାବରେ ଯେଉଁ ଅତର୍କିତ ଭାବରେ ପୋଲିସ ଆଉ ବିଏମ୍ସିର ଯେଉଁ ଭଳି ଚଢ଼ଉ ହୋଇଛି, ତାକୁ ଦେଖିକି କିଛି ଲୋକ ମଧ୍ୟ ସକ୍ ଦେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।